ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟିମ୍ ହେଉଛି ବଳଶୂନ୍ୟ। ଧୀରେ ଧୀରେ ଦଳରୁ ନେତା ଖସିବାରେ ଲାଗିଛନ୍ତି। କିଛି ଖସି ପଳେଇଲେଣି ତ ଆଉ କିଛି ଯିବାକୁ ବାଟ ଖୋଜୁଛନ୍ତି। କିଛି ନେତା ଦଳରେ ଥାଇ ବି ନବୀନଙ୍କ ପାଖକୁ ଆସୁନାହାନ୍ତି। ଅନେକ ପୁରୁଖା ନବୀନଙ୍କ ପାଖକୁ ନ ଆସି ଦୂରଛଡ଼ା ଦେଉଛନ୍ତି। କିଏ କିଏ ଆସୁଛନ୍ତି ତ ଲୁଚି ଲୁଚି ରହୁଛନ୍ତି। ଦଳ ଏକଜୁଟ ଅଛି ବୋଲି ଦର୍ଶାଇବା ପାଇଁ ନବୀନଙ୍କ ପ୍ରତିଟି ଉଦ୍ୟମ ଦଳର ଫାଟକୁ ପଦାରେ ପକାଇ ଦେଉଛି। ଏବେ ଆସିବା ପ୍ରସଙ୍ଗକୁ। 78ତମ ସ୍ୱାଧୀନତା ଦିବସ ପାଳନ ହୋଇଥିଲା ବିଜେଡି ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନରେ। ଦଳର ସଭାପତି ନବୀନ ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଅନେକ ଦଳୀୟ କର୍ମୀ ଓ ନେତା ଉପସ୍ଥିତ ଥିଲେ ମଧ୍ୟ ଅନେକ ପୁରୁଖା ତଥା ବିଧାୟକମାନେ ଦେଖା ନଥିଲେ। ଏପରି ହାରିଥିବା ପୁରୁଖାମାନେ ବି ହାଜର ହୋଇନଥିଲେ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଲାଣି। ନବୀନ ଦଳ ବଳବାନ ବୋଲି ଯେତେ ଦେଖାଇବାକୁ ଚେଷ୍ଟା କରୁଛନ୍ତି, ଦଳ ସେତେ ଝଡୁଥିବା କୁହାଯାଉଛି। ଥରେ ନଜର ପକାନ୍ତୁ ବିଜେଡିର ଉପସ୍ଥିତ ଦଳୀୟ ନେତାଙ୍କ ଉପରେ। ବିଜେଡିର 51 ଜଣ ବିଧାୟକ ଅଛନ୍ତି, ପରାଜିତ 96 ଜଣ ରହିଛନ୍ତି, 21 ପରାଜିତ ଏମ୍ପି ପ୍ରାର୍ଥୀ ରହିଛନ୍ତି। କାହିଁ ଏଠାରେ ତ ସେମାନେ ଦିଶୁନାହାନ୍ତି। କୁଆଡ଼େ ଗଲେ ପୁରୁଖା ନେତା? ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସବର୍ମା, ପ୍ରଭାତ ବିଶ୍ୱାଳ, ପ୍ରୀତିରଞ୍ଜନ ଘଡ଼େଇ, ପ୍ରଣବ ବଳବନ୍ତ ରାୟ ବିଧାୟକ ଭାବେ ତ କାଁ ଭାଁ ହାତଗଣତି ଦିଶୁଛନ୍ତି। ଅନ୍ୟମାନେ କୁଆଡ଼େ ଗଲେ? ଅରୁଣ ସାହୁ ତ ଦିଶିଲେଣି, ପ୍ରସନ୍ନ ଆଚାର୍ଯ୍ୟ ବି ନାହାନ୍ତି। କେବଳ ସେତିକି ନୁହେଁ, ଏମ୍ପି ଭାବେ କେବଳ ସୁଲତା ଦେଓ ଉପସ୍ଥିତ ରହିଥିଲେ, ଅନ୍ୟ କୌଣସି ଏମ୍ପି ବି ନଥିଲେ। ରାଜ୍ୟରୁ କ୍ଷମତାଚ୍ୟୁତ ହେବା ପରେ ବିଜେଡି ଦୁର୍ବଳ ହେଉଛି, ଝଡ଼ୁଥିବା କୁହାଯାଉଛି। ଜଣେ ପରେ ଜଣେ ନେତା ଦଳ ଛାଡ଼ୁଛନ୍ତି। କିଛି ନେତା ଦଳ ଛାଡ଼ିବାକୁ ପ୍ରସ୍ତୁତ ହେଉଛନ୍ତି। ଏଭଳି ଚର୍ଚ୍ଚା ବେଳେ ସମସ୍ତେ ଏକଜୁଟ ହୋଇ ଶକ୍ତି ଦେଖାଇବାକୁ ବିଜେଡି ଯୋଜନା କରିଛି। ତେଣୁ ଅଗଷ୍ଟ 16 ତାରିଖରୁ ନବୀନ ରାଜ୍ୟ ବୁଲିବେ ବୋଲି ଘୋଷଣା କରିଛନ୍ତି। ଦଳର ଶକ୍ତି ପ୍ରଦର୍ଶନ ପାଇଁ ନବୀନ ଯୋଜନା କରୁଥିବା ବେଳେ ଅନେକ ପୁରୁଖା ନେତା ଦଳୀୟ କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହିବା ବିରୋଧୀଙ୍କ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଦେଖାଯାଉ, ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହୁଥିବା ନେତା ଦଳରେ ରହୁଛନ୍ତି ନା ସୁଯୋଗ ଦେଇ ଛିଡୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।